ଜୁହାର, ମୁଇଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଟୁକେଲ ପାୱାର ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡ କି। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ବିଷୟରେ ଆମେମାନେ ସବୁ ଜାଣିଛୁ, କିନ୍ତୁ ସେଥିର୍ ଭିତରୁ ଭିନ୍ନ ଗୋଟେ ହେଉଛି ସମ୍ବଲପୁରୀ ଶାଢ଼ୀ, ଯେନ୍ଟାକି ଦେଶ ବିଦେଶରେ ବି ଲୋକମାନଙ୍କର ପାଖେ ଚର୍ଚ୍ଚା ହଉଛି। ତ ସେ ସମ୍ବଲପୁରୀ ଶାଢ଼ୀକି ଆମର ବୁନାକାର ମାନେ କଷ୍ଟ କରି କରି ନିଜର ହାତେ ବନାଲା ମେସିନରେ ବୁନି କରି ସେଟାକେ ଶାଢ଼ୀ ବନଉଛନ୍। ତ ଆସୁନ୍ ଜାନ୍ମା, ମୁନୁ ମେହେର ଆଜ୍ଞାଙ୍କର ଘରକେ ଆସିକିନା ଆମେ ସେ ସବୁ ଦେଖିକି ତାର ବିଷୟରେ କିଛି ଜାନ୍ମା। କେତେ ଦିନ ହେଲା ତାର ମାନେ ଏଇଟା କାମ ତମ ଷ୍ଟାର୍ଟ କରିଛ?
କାମ ଏଟା 15-20 ବର୍ଷ ହେଇଗଲାନ। ବାପା କରୁଥିଲେ ଆଗରୁ, ଏବେ ଆମେ କରୁଛୁ। ଆମେ ତା ବଡ଼ ଭାଇ ଆମେ କରୁଥିଲୁ, ବଡ଼ ଭାଇ ଏବେ କାମ ପାଇଲା ବେଲେ ମୁଇଁ କରୁଛି ଏକଲା।
ଆଚ୍ଛା, ଏଇ ମେସିନର ନାଁ କାଣା?
ଏଇଟା ରୋଲ୍ କହେସନ୍ ଏଇ ମେସିନ୍ଟା, ଆଉ ଏଇଟା ମଙ୍ଗାଶାଲ କହେସନ୍।
ବେଲେ ଇଥିରା ବନାବାର ଲାଗି ପଡ଼ସି ସ୍ପେଶାଲ କି ତାର ମାନେ ଘିନୁଆ ବି ମିଲସି?
ନାଇଁ, ଏଇଟା ସୂତା ମିଲସି। ସୂତା ମାନେ ବରଗଡ଼ରେ ଆନବାର୍ ପଡ଼ସି। ତାପରେ ସେଟାକେ ଆନିକିରି କଲର୍ କରିକି ସେଟାକେ ବାନ୍ଧିକିରି ସେଟାକେ ହିଟେଇକିରି ସେଟାକେ ମାନେ ଆମର ମଙ୍ଗା ଶାଲରେ ଲଗେଇକିରି ଶାଢ଼ୀ ବୁନା ହେସି।
ଶାଢ଼ୀ ବୁନା ହେସି। ଯେନ୍ ଆମର ଯେନ୍ ମେସିନଟା ଅଛେ, ସେ ମେସିନଟା ଆକ୍ଚୁଆଲି ବନା ହେସି କି କେନୁ ଘିନୁଆ ମିଲସି, ଆନି କରି ଖାଲି ବସାସ?
ନାଇଁ, ବଢ଼ିଆ ସାରରେ ଯଦି ଯାଇକିରି ତାକେ ମାନେ ନାପ ଜୁପ ଦେଇକି ଦେଲେ ସେ ନିଜେ ବନେଇ ଦେସି, ନାହେଲେ ନିଜେ ଯଦି ବନେଇ ପାରୁଛନ୍ ବୋଲେ ବି ଆଉ ସୁବିଧା ହେସି।
ଖାଲି ଶାଢ଼ୀ ବନାସନ୍ କି ଆଉ ବି କିଛି?
ନାଇଁ, ସବୁ ଜିନିଷ୍ ହେଇପାରସି। ଶାଢ଼ୀ ହେଇପାରବା, ସାର୍ଟ ପିସ୍ ହେଇପାରବା, ରୁମାଲ ହେଇପାରବା, ସବୁ ଜିନିଷ୍, ସମ୍ବଲପୁରୀ ଜିନିଷ୍, ସମ୍ବଲପୁରୀ ସାର୍ଟ ପ୍ୟାଣ୍ଟର ସବୁ ଜିନିଷ୍ ମାନେ କପଡ଼ା ସବୁ ହେଇପାରବା।
ବେଲେ ଆମର ଯେନ୍ ସୂତା ହେସି, ସେ ସୂତା କେନ୍ ସୂତା ଲାଗ୍ସି କି ଯେନ୍ ସୂତା ହେଲେ ବି ଚଲି ଯାଏସି? ଯେନ୍ତା କି ଆମର ଦେଖୁନ୍, ସିଫନରେ ସେ ତାମାନେ ଆମର ସିନ୍ଥେଟିକ୍ ସୂତା ଲାଗ୍ସି, ଆଉ ଅଲଗା ଅଲଗା ଶାଢ଼ୀ ମାନଙ୍କୁ ଯେନ୍ତା ଆମର ବମକେଇରେ ସୂତା କାମ ମାନେ ହେସି, ସେଟା ସୁନେଲିର ସୂତା ଯେନ୍ ତାର ବାଗିଟା ଲାଗ୍ସି। ଇଥିରେ ଏନ୍ତା କାଁ ସୂତା, ଇତାର ସ୍ପେଶାଲିଟି କାଣା?
ନାଇଁ, ଏତି ଆକ୍ଚୁଆଲି ପିଓର ସୁତି ସୂତା ଲାଗ୍ସି, ମାନେ ସୂତାରେ ଯେନ୍ଟା ମାନେ ଆମର ରୁଆରେ ତ, ହଁ, ରୁଆରେ ଯେନ୍ଟା ହଉଛି ସେଇ ସୂତା ଲାଗ୍ସି। ଆଉ ଏଇଟା ଶାଢ଼ୀ ଜାନିକିରି କପଡ଼ା ଜାନିକିରି, ମାନେ ସାର୍ଟ କପଡ଼ା ହେଲେ ଟିକେ ମୋଟା ସୂତା ଲାଗ୍ସି, ଶାଢ଼ୀ ହେଲେ ଟିକେ ପତଲା ସୂତା ଲାଗ୍ସି। ସୂତା ମାନଙ୍କର ନମ୍ବର ମାନେ ବି ଅଛି, 100 ନମ୍ବର, 80 ନମ୍ବର, 60 ନମ୍ବର, 120 ନମ୍ବର, ସେଇ ହିସାବେ ସୂତା ଲାଗ୍ସି।
ସୂତା ଆନବାର୍ ଠାନୁ ନେଇକରି ଶାଢ଼ୀ ବୁନବାର୍ ତକ୍ କେତେ ମେହନତ ଲାଗ୍ସି, ଟିକେ କହିବେ?
ଆକ୍ଚୁଆଲି କହିବାର ଗଲେ ମେହନତ ତ ବହୁତ ଅଛି ଯେ। ଦେଖୁନ୍, ଆମେ ସୂତା ନେଇଯିମୁ, ସୂତାକେ ଆଣିକିରି ତାପରେ ସେଟାକେ, ହଁ, ସାଦା ପାନିରେ ବତୁରେଇକି ସେଟାକେ ଫେର୍ ଶୁଖାମୁ। ଶୁଖେଇ ସାରିଲା ପରେ କଲର୍ କର୍ମୁ। କଲର୍ କରି ସାରିଲା ପରେ ସେଟା ଫିର୍ ବାନ୍ଧମୁ। ବାନ୍ଧି ସାରିଲା ପରେ ହିଟାମୁ ତାହାକେ। ହିଟେଇକିରି ଫିର୍ ମାନେ କଲର୍ ହେଇଛି ନା ହେଇଛି ଦେଖମୁ, ନା ହେଇଥିବା ବେଲେ ଫିର୍ କର୍ମୁ। କଲର୍ ହେଇ ସାରିଲା ପରେ ସେଟାକେ ଆନିକିରି ଫେର୍ ମାନେ ଏମିତି ବଡ଼ ଆମର୍ ମେସିନ୍ରେ ଲଗାମୁ। ମେସିନ୍ ଲଗେଇକିରି ସେଟା ଘୁରାମୁ। ସୂତାକେ ଘୁରେଇ ସାରିଲା ପରେ ସେଟା ମେସିନ୍ରେ ଲଗାମୁ। ମେସିନ୍ରେ ଲଗେଇକିରି ଫେର୍ ନିଜେ 2 ଦିନ ତକ୍ ବୁନମୁ ବୋଲେ ଗୋଟେ ଶାଢ଼ୀ ହେଇପାରବା।
କେତେ କାଣା ରେଟ୍ ଅଛି ଆମର ସମ୍ବଲପୁରୀ ଶାଢ଼ୀର?
ଶାଢ଼ୀ ଡିଜାଇନ୍ ଜାନିକିରି ରେଟ୍ ଅଛି କି 3000, 3500, 4000, 10,000, 15,000 ଯାକ ବି ଅଛି ରେଟ୍।
ଆମର ସମ୍ବଲପୁରୀ ଶାଢ଼ୀ ବିଶ୍ୱ ସାରାରେ ପ୍ରସିଦ୍ଧ ଆଏ। ସବୁ ଜାଗାରେ ସବୁ ଲୋକ ଖୁଜସନ୍ ଯେ ସମ୍ବଲପୁରୀ ଶାଢ଼ୀ। ଏବେ ତ ବଲିଉଡ କେ ବି ପଳେଇ ଗଲାନ ସମ୍ବଲପୁରୀ ଶାଢ଼ୀ। ସେନର ଲୋକମାନେ ବି ପିନ୍ଧୁଛନ୍, ଫରେନର ଲୋକମାନେ ବି ପିନ୍ଧୁଛନ୍, କି ଆମର ତାମାନେ ଫରେନରୁ ଲୋକମାନେ ଆସିଲେ ବି ଆମର ସମ୍ବଲପୁରୀ ଶାଢ଼ୀ କେ ଖୋଜିକିନା ସେମାନେ ପିନ୍ଧୁଛନ୍। କିନ୍ତୁ ଏବେ ପ୍ରିଣ୍ଟେଡ ଶାଢ଼ୀ ଫେର ମିଲି ବସଲାନ, ଯେନ୍ଟା କି ନକଲି ଏ, ଆଉ ସେଟାକେ ନେଇକରି ଲୋକ ବିକ୍ରି କରିଦଉଛନ୍। ତ ସେତାର ବାବଦରେ କାଣା କହିବେ?
ସେଟା ଦୁଃଖର ଘଟଣା ଏ। କାରଣ କାଣା କି ସେଟା ସେ ବିଦେଶର ଲୋକମାନେ ସେଟା ଆମର ସମ୍ବଲପୁରୀ ଶାଢ଼ୀକେ ଫଟୋ ଘିଚିକି ନେଇକିରି ସେମାନେ ତାଙ୍କର ମେସିନ୍ରେ ପକେଇକିରି ସେଟା ଯେନ୍ଟା ଆମେ 2 ଦିନ କାମ କରୁଛୁ, ସେଟା ସେମାନେ 2 ସେକେଣ୍ଡ, 2 ମିନିଟ୍ରେ, 2 ସେକେଣ୍ଡରେ କାମ କରିଦଉଛନ୍। ସେଥିଲାଗି ଆମର ମାନେ ଆମ ଭୁଲିଆ ମାନେ ଯେଉଁ କପଡ଼ା ଯେନ୍ ବନଉଛୁ, ସେ କପଡ଼ା ମାନେ ବିକ୍ରି ଟିକେ ନାଇଁ ହେଇପାରବାର୍। ଯେନ୍ଟା 5000 ଟଙ୍କା ଯିବାର କଥା, ସେଟା କମ୍ ରେଟ୍ରେ ବି ଯାଉଛି।
ଆଚ୍ଛା ଦାଦା, ପରିଶ୍ରମ ତ ତମେ କରୁଛ, କିନ୍ତୁ ଖୁସ ଲାଗ୍ସି କି ନାଇଁ ଯେ ଆମର ସମ୍ବଲପୁରୀ ଶାଢ଼ୀ, ଆମର କଳା ସଂସ୍କୃତି କି ବାହାରେ ଚର୍ଚ୍ଚା ହଉଛେ, ଆଉ ବାହାରର ଲୋକ ବି ଖୋଜି ଖୋଜି, ତାମାନେ ବିଦେଶର ଲୋକମାନେ ବି ଆସିକରି ଆମର ସମ୍ବଲପୁରୀ ଶାଢ଼ୀକେ ବହୁତ ପସନ୍ଦ କରସନ୍, ତ ଆପଣଙ୍କୁ କେତେ ଖୁସି ଲାଗ୍ସି?
ନା, ବହୁତ ଖୁସି ତ ଲାଗ୍ସି। ନିଜର ଜିନିଷ ଗୋଟେ ମାନେ ନିଜେ ତିଆରି କରିଥିମୁ, ବାହାର ଲୋକ ଦେଖବା ଯେ ବଢ଼ିଆ ହେଇଛି, ଭଲ ହେଇଛି ଯିଏ କହିଲା, ନିଜକେ ତ ବହୁତ ଖୁସି ଲାଗ୍ସି।
ସେତେବେଳେ ଯେନ୍ ଆମର ପ୍ରିଣ୍ଟେଡ ଶାଢ଼ୀ ମାନେ ଆଉଛେ, ସେଥିର ଦାମ ବି କମରେ ବିକୁଛନ୍, ଫେର ବି ଲାଭ ପାଉଛନ୍। କିନ୍ତୁ ଇଟା ଯେନ୍ଟା କି ଆମର ରେଟ୍ ବି ପଡୁଛେ ଆଉ ସେଟା ପରିଶ୍ରମ ବି ହଉଛେ, କିନ୍ତୁ ଆମକେ ସେତ୍କି ଲାଭ ମିଲସି କି ନାଇଁ?
ନାଇଁ, ଲାଭ ମିଲୁଛି ଯେ, ବାକି ଯେନ୍ ପ୍ରିଣ୍ଟେଡ୍ ଶାଢ଼ୀ ମାନେ ସବୁ ମିଲି ଯାଉଛି, ସେଥିଲାଗି ଶାଢ଼ୀ ମାନେ ଟିକେ ସେତିକି ଟିକେ ନାଇଁ ମିଲବାର୍, ଯେତେ ମାନେ ହେବାର କଥା ସେଥିଲାଗି ଟିକେ କମି ଯାଉଛି। ବାହାରେ ଗାଁ ଗହଳିକୁ ଯଦି ଶାଢ଼ୀ ନେଇକିରି ଯିବେ ବେଲେ ସେଇ ଏକେ ଡିଜାଇନ୍ର ଶାଢ଼ୀ ସେଟା ତ 300 400 ମିଲୁଛି, ଏଇଟା କାଇଁ 3000 4000 ଦେମୁ ବୋଲି ସେଟା କହୁଛନ୍ ଲୋକ। ଲୋକେ ନାଇଁ ବୁଝି ପାରବାର୍ ଏଇଟା ପିଓର ସୂତା, ସେଟା ମାନେ ଛପେଇ ଶାଢ଼ୀ ବୋଲିକି ସେଟା ନାଇଁ ବୁଝି ପାରବାର୍।
ତ ଆଜିର ଭିଡ଼ିଓରେ ଆମେ ସମ୍ବଲପୁରୀ ଶାଢ଼ୀକେ କେନ୍ତା କରି ବୁନା ଯାଏସି ଆଉ କେନ୍ତା କରି ସେ ମେସିନ୍ରେ ବସେଇକିନା ବୁନସନ୍, ସେଟା ଆମେ ଜାଣଲା। ତ ଇ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିନା କହୁନ୍, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ସବୁବେଳେ ଟୁକେଲ ପାୱାର ପହରା। ଜୁହାର।
ଆଜିର ଏପିସୋଡ ନେ ଏତ୍କି। ଆର୍ ଗୋଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଳେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ୍ ପହରା।